ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
କେବେ ବି ଧାନ ନିଜେ ନେଇପାରିବନି। ସମସ୍ତଙ୍କ ପାଇଁ ଏଠି ଆମର ଆଜି 23 ତାରିଖଟା ଲାଭ ହେଇପାରି ଯାଉଛି।
ଚାଷୀମାନଙ୍କ ରାସ୍ତା ଅବରୋଧ। ମୟୂରଭଞ୍ଜ ଜିଲ୍ଲା ସୁକ୍ରୁଲିଠାରେ ଧାନ ବିକ୍ରି କରିବା ନିମନ୍ତେ ମିଳିଥିବା ଟୋକନ ରଦ୍ଦ ହେବା ଦ୍ୱାରା ଚାଷୀମାନେ ନିଜ ହକ୍ ସାବ୍ୟସ୍ତ କରିବା ପାଇଁ ରାଜରାସ୍ତା ଅବରୋଧ କରିଛନ୍ତି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।